ପୁଣି ଧମକାଇଲା ଉତ୍ତର କୋରିଆ। କ୍ଷେପଣାସ୍ତ୍ର ହ୍ୱାସଙ୍ଗ 18 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ପରୀକ୍ଷା କରିଛି ଉତ୍ତର କୋରିଆ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଉତ୍ତର କୋରିଆର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ନିଜେ କିମ୍ ଜଙ୍ଗ ଉନ୍ ଯେତେବେଳେ କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଏ ଖବରଟି ପ୍ରକାଶ କରିଥିଲା, ସେଥିରେ କୁହାଯାଇଛି ଯେ ନିଜେ କିମ୍ ଜଙ୍ଗ ଉନ୍ କ୍ଷେପଣାସ୍ତ୍ର ପରୀକ୍ଷାର ତଦାରଖ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି କ୍ଷେପଣାସ୍ତ୍ରଟି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଟେ ଏବଂ ଏଥିରେ କଠିନ ଇନ୍ଧନ ବ୍ୟବହାର କରାଯାଇଛି। ଏହାର ଫାଇଦା ଏଇଆ ଯେ ଉତ୍ତର କୋରିଆ ପ୍ରଥମ କରି ଏଇଭଳି ICBM develop କରିବା ପଛରେ କାରଣ ଏହା ରହିଛି ଯେ କଠିନ ଇନ୍ଧନ ବ୍ୟବହାର କଲେ ଏହି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲକୁ ଶତ୍ରୁ ଦେଶର ନଜରରୁ ଲୁଚାଇକି ରଖାଯାଇପାରିବ, ନେବା ଆଣିବା ସହଜ ହେବ, ଯଥାଶୀଘ୍ର ଏହାକୁ ଲଞ୍ଚ ପ୍ୟାଡରୁ ଲଞ୍ଚ କରିହେବ, ଏହାକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପଠାଇବା ବା ଟ୍ରାନ୍ସପୋର୍ଟ କରିବା ମଧ୍ୟ ଇଜି ହେବ। ତେବେ ଚଳିତ ବର୍ଷ ଉତ୍ତର କୋରିଆ ଶତାଧିକ କ୍ଷେପଣାସ୍ତ୍ର ପରୀକ୍ଷା କରିସାରିଲାଣି ଏବଂ ପୁରା ବିଶ୍ୱକୁ ଧମକ ମଧ୍ୟ ଦେଉଛି। ଏଭଳି।